ଗୋଟାଏ ହତଭାଗିନୀଟିଏ। ସବୁ ଥାଇ ଆଜି ମୋର କିଛି ନାହିଁ। ମୁଁ ଏମିତି ଗୋଟେ ଦୋଛକିରେ ଠିଆ ହେଇଛି ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି। ଶାଶୁଘର ବୋହୂ ହେଇପାରୁଛି ନା ବାପ ଘର ଝିଅ ହେଇପାରୁଛି। ସମସ୍ତେ କୁହନ୍ତି ଦୁହିତା ଦୁଇ କୂଳକୁ ହିତା, ନହିଲେ ଦୁଇ କୂଳ ପାଇଁ ପିତା। କିନ୍ତୁ ମୁଁ ଆଜି ଦୁଇ କୂଳ ପାଇଁ ପିତା ହୋଇଯାଇଛି, ପିତା ହୋଇଯାଇଛି ମୁଁ। ନାଇଁ, ମୁଁ ଆଉ ସହିପାରୁନି। ଏମିତି ଏକାକୀ ଦୁଃଖ କଷ୍ଟ ସହି ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣରେ ଭଲ, 100 ଗୁଣରେ ଭଲ।
ହଲୋ ସୁନ୍ଦରୀ ସଚଳା, ହଲୋ, ତୁ ତ ସ୍ୱର୍ଗପୁରରୁ ଚାଲି ଆସିଛୁ, ହେଲେ ସେ ମୂର୍ଖ ଚିତ୍ରସେନଟା ଗଲା କେଉଁ ଆଡ଼େ?
ଅଧମାସୁର, ମୁଁ ତୋତେ ହାତ ଯୋଡୁଛି, ଦୟାକରି ଚୁପଚାପ ଏଠୁ ବାହାରି ଯା। ଆଉ ଯଦି ନ ଯାଉ ତାହେଲେ ମୁଁ ସମସ୍ତଙ୍କୁ ପାଟି କରି ଡାକିବି, ବାହାରି ଯା ଏଠାରୁ।
ନାଇଁ ଲୋ ସଚଳା, ମୋ ଦାନୁଜ ବଂଶ ଅପମାନର ମୁଁ ନେବି ତୁମରି ମାନଙ୍କ ଠାରୁ ଚରମ ପ୍ରତିଶୋଧ। କାରଣ ତୋହରି ପିତା ସେ କପଟି ଲମ୍ପଟି ମାୟାବୀ ନାରାୟଣଟା, ସେ ହେଉଛି ମୋ ଦାନୁଜ ବଂଶର ପରମ ଶତ୍ରୁ। ହଲୋ, ଚିତ୍କାର କରିଡ, ଯେତେ ଚିତ୍କାର କରି ଡାକିଲେ ମଧ୍ୟ ଏଠାକୁ କେହି ଆସିବେ ନାହିଁ। ମୁଁ ଆଜି ତୋତେ ବଳପୂର୍ବକ ନେଇଯିବି ମୋହନପୁରକୁ।
ତୋତେ ହାତ ଯୋଡୁଛି, ଦୟାକରି ମୋତେ ଛାଡ଼ିଦିଅ, ଦୟାକରି ଏଠାରୁ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି, ତମ ପାଦ ତଳେ ପଡୁଛି, ଛାଡ଼ିଦିଅ ମୋତେ, ଦୟାକରି ମୋତେ ଛାଡ଼ିଦିଅ।
ହଲୋ, ତୋ ସେ ଦ୍ୱାରିକାଧିପତି ଶ୍ରୀକୃଷ୍ଣର କନ୍ୟା ସଚଳା, ତୋହର ପିତା ସ୍ୱୟଂ ଭଗବାନ। ହଲୋ, ଆସିବ ଶଙ୍ଖ ଚକ୍ରଧରି ମୋହର ସାଙ୍ଗ। ହଲୋ ହଲୋ,
ମୁଁ ତୋତେ ହାତ ଯୋଡୁଛି, ଛାଡ଼ିଦିଅ ମୋତେ।
କଦମ୍ବାସୁର, ପର ନାରୀ ପ୍ରତି କରୁଛୁ ଅତ୍ୟାଚାର, ମୁଁ ଆଜି ତୋତେ ନ କରିବି କ୍ଷମା।
ତମେ କିଏ ତୁମେ ମୂର୍ଖ ଧର୍ମ ଅବତାରୀ?
ମୁଁ ହେଉଛି ବଳରାମ, ଆଉ ତୋର କାଳ ଯମ।
ଓ ସେ ମାୟାବୀ ନାରାୟଣର ଅଗ୍ରଜ ବଳରାମ।
ଓହୋ ବଳରାମ,
ପାଇ ଆସିଛୁ ସମ୍ମୁଖେ ମୋହର। ଚାଲିଯାଅ ମୂର୍ଖ, ପ୍ରାଣପତି ଅଛି ତ ମମତା ଏ ସ୍ଥାନ ପରିତ୍ୟାଗ କର। ଯାଅ ଯାଅ, ବାହାରି ଯାଅ।
ଆରେ ଯିବି ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତୋତେ ପଠାଇବି ସେ ନିଷ୍ଠୁର ଯମର ନିକଟେ। ଛାଡ଼ ଛାଡ଼ ପାପି ପାପ ଆସରେ, ଧର ଧର ତା ପାଦ ସାରସରେ। ଛାଡ଼ ଛାଡ଼ ପାପି ପାପ ଆସରେ, ଧର ଧର ତା ପାଦ ସାରସରେ। ନାରୀ ନାରାୟଣୀ ଜଗତ ଜନନୀ, ନାରୀ ନାରାୟଣୀ ଜଗତ ଜନନୀ, ଜାଳିବ ତ ଦେହ ମାଂସରେ, ଧର ଧର ତା ପାଦ। ଆରେ ଆଶା କରି ଆସ ହେବ ନିଶ୍ଚୟ ନାଶ, ଆଶା କରି ଆସ ହେବ ନିଶ୍ଚୟ ନାଶ, ନାରୀ ନିଆ କରେ ଗ୍ରାସରେ, ଧର ଧର ତା। ଏ ନାରୀ ନିଶା ଘାରି ସାରିଦେବ ଶିରି, ନାରୀ ନିଶା ଘାରି ସାରିଦେବ ଶିରି, ଆର୍ତ ହେବ ସର୍ବ ନାଶରେ, ଧର ଧର ତା ପାଦ।
ଓଇ ବଳରାମ, ଚାଲିଯାଅ ମୂର୍ଖ, ସବୁ ଖବର। ଧମକ ଦେଉଛି ପ୍ରବଳ ପ୍ରତାପୀ କଦମ୍ବାସୁରକୁ।
କଦମ୍ବାସୁର,
ହଁ ହଁ, ମୁଁ କଦମ୍ବାସୁର, ମୋ ପିତା ଅମ୍ବାସୁର। ତୁମ ଦେବତା ମଣ୍ଡଳୀ ହେଉଛ ମୋ ଦାନୁଜ ବଂଶର ପରମ ଶତ୍ରୁ।
କଦମ୍ବାସୁର।
ମୋ ବଂଶ ଅପମାନର ମୁଁ ନେବି ତୁମରି ମାନଙ୍କ ଠାରୁ ଚରମ ପ୍ରତିଶୋଧ। ଆଉ ଦେଖିବି ଦେଖିବି କିଏ ସେ ରକ୍ଷା କରିବ ମୋହରି ହାତରୁ। ମତେ ବାର ବାର କରି କହନା ମଥା ଦହନା, ମତେ ବାର ବାର କରି କହନା ମଥା ଦହନା। ବାରମ୍ବାର ଅପମାନ ଦେଇଅଛି ସେହି ଦିନ, ପୁରିବ ନାହିଁ ତା ମନସ୍କାମନା, ଆଉ କହନା। ଆଜିଠାରୁ ତୋର ନାମ ଲିଭିଯିବରେ ଅଧମ, ଆଜିଠାରୁ ତୋର ନାମ ଲିଭିଯିବରେ ଅଧମ। ଆଦ୍ୟ ପୁରିବ ନାହିଁ ତୋ ମନସ୍କାମନା, ଆଉ କହନା।
ତୁମେ ନାରୀ କାହିଁକି ଏକାକିନୀ ବୁଲୁଛ ଏଠାରେ?
ସମୟ ସୁଅରେ ଭାସି ଆସିଥିବା ମୁଁ ଗୋଟାଏ ହତଭାଗିନୀଟିଏ। ଏ ଦୁନିଆରେ ମୋର ସବୁ କିଛି ଅଛି, କିନ୍ତୁ କିଛି ନଥିଲା ଭଳି। ସେଥିପାଇଁ ମୁଁ ଏମିତି ଅନାଥିନୀ ହୋଇ ବୁଲୁଛି।
ଦେଖ, କଦମ୍ବାସୁରର ମୃତ୍ୟୁ ହୋଇସାରିଛି। ତୁମ ରାସ୍ତାର କଣ୍ଟା ଏବେ ସଫା ହୋଇଯାଇଛି। ତୁମେ ଏବେ ନିଶ୍ଚିନ୍ତରେ ରହିପାର। ମୁଁ ଏବେ ଆସୁଛି।
କାହିଁକି ଠାକୁରେ, କାହିଁକି ମୋ ଠାରୁ ତମେ ଏତେ ବଡ଼ ନିଷ୍ଠୁର ପରୀକ୍ଷା ନେଉଛ? କାହିଁକି ଠାକୁରେ? ତୁମ ନିକଟରେ ମୁଁ କି ଭୁଲ କରିଛି, କି ଅପରାଧ କରିଛି? ମୁଁ ଏତେ ବଡ଼ ହତଭାଗିନୀଟିଏ ଯେ ମୋ କନ୍ୟା ହୋଇ ମଧ୍ୟ ମୋ ପିତାଙ୍କୁ ମୋ ନିଜର ପରିଚୟଟା ବି ଦେଇପାରିଲିନି, ଦେଇପାରିଲିନି ମୋ ପରିଚୟଟା ଦେଇପାରିଲିନି। କଣ କରିବି ମୁଁ? କେମିତି ବଞ୍ଚିବି? ଆଜକୁ 5 ଦିନ ହେଲା ମୁଁ କିଛି ବି ଖାଇନି। ଚାଲିବା ପାଇଁ ବି ମୋର ଆଉ ବଳ ପାଉନାହିଁ। ଭୋକରେ ପେଟଟା ଆଉଟୁ ପାଉଟୁ ହେଇଯାଉଛି। ହେ ବାବୁ ମାନେ, ମା ମାନେ, ମୁଁ ତମ ନିକଟରେ ହାତ ଯୋଡ଼ି କିଛି ଖାଇବାକୁ ମାଗୁଛି। 5 ଦିନ ହେଲା ମୁଁ କିଛି ବି ଖାଇନି ଲୋ ମା ମାନେ। ଚାଲିବା ପାଇଁ ମୋର ଆଉ ବଳ ପାଉନାହିଁ। ଭୋକରେ ମୋ ପେଟଟା ଜଳି ଯାଉଛି। ମତେ କିଛି ଖାଇବାକୁ ଦିଅ ବାବୁ ମାନେ, ମତେ କିଛି ଖାଇବାକୁ ଦିଅ ବାବୁ। ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।